ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8 ତାରିଖରେ ପହଞ୍ଚିବା ଫଳରେ ଏହି ଅଞ୍ଚଳରେ 8ରୁ 10 ତାରିଖରେ ପ୍ରବଳ ବର୍ଷା କରାଇବ।
ଆଗାମୀ 24ରୁ 36 ଘଣ୍ଟା ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ଆମର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟା ମୋରଲେସ୍ ତାମିଲନାଡ଼ୁ, ପଣ୍ଡିଚେରୀ, ସାଉଥ ଆନ୍ଧ୍ରପ୍ରଦେଶ ଏଇସବୁ ଅଞ୍ଚଳକୁ 8ରୁ 10 ଡିସେମ୍ବର ଭିତରେ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। ଆଉ ମେଜରଲି ତାର ଆକ୍ଟିଭିଟିସଟା ଆମର ଆଣ୍ଡାମାନ ସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏ ଅଞ୍ଚଳରେ ରହିବାର ସମ୍ଭାବନା ରହୁଛି।
ଓଡ଼ିଶା ଉପରେ ଲଘୁଚାପର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଯଦିଓ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୋହଲା ପାଗ ଓ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ଶୀତ କମିବ। ଆସନ୍ତା 2 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା ପୁଣି ହ୍ରାସ ପାଇବ। 8 ତାରିଖ ବେଳକୁ ଅବପାତ ଉପକୂଳ ମୁହାଁ ହେଲେ ରାଜ୍ୟକୁ ବଙ୍ଗୋପସାଗର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଫଳରେ ତାପମାତ୍ରା ଅଧିକ ରହିବା ସହ ଶୀତର ମାତ୍ରା କମିବ।
अगला 5 दिन ही सभी जगह में ड्राई व सूखा वेदर ही रहेगा और मिनिमम टेम्परेचर जो है, मिनिमम टेम्परेचर अगला 2 दिन में सिग्निफिकेंट चेंजेस होने का चांसेस नहीं है और 2 दिन का बाद फिर ग्रेजुअली अगला सब्सिक्वेंट 3 4 2 3 डेज में 3 से 4 डिग्री तक मिनिमम टेम्परेचर में फॉल करने का चांसेस है। मीन्स 2 दिन का बाद फिर ग्रेजुअली फॉल करके नॉर्मलाइज होने का चांसेस है।
ତେବେ ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା ଯେ ଚଳିତ ବର୍ଷ ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବା ଯୋଗୁଁ ରାଜ୍ୟରେ ଶୀତର ମାତ୍ରା କମ୍ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ କମ୍ ଶୀତ ଅନୁଭବ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାନଗର ନିଗମ।